ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଆଦିବାସୀ ଅଧୁସିତ ଅଞ୍ଚଳ କ୍ରିୟାଧରଠାରେ ଆଦିବାସୀମାନଙ୍କ ନିଆରା ପରମ୍ପରା ବାପା ଜେଜେ ବାପା ଅମଳରୁ ପ୍ରଚଳନ ହୋଇଆସୁଛି। ମାଘପଡ଼ା ଏହି ପର୍ବ ବର୍ଷର ଶୀତ ଦିନେ ପଡ଼େ। ଗ୍ରାମର ଲୋକଙ୍କୁ ଏକତ୍ରିତ ହୋଇ ମାଘପୋଡ଼ା ପୂର୍ବଦିନ ସମସ୍ତେ ମିଳିମିଶି ମା ବ୍ରାହ୍ମଣୀ ଦେବୀ ଠାକୁରାଣୀ, ଗ୍ରାମଦେବତୀ ପରି ବିଭିନ୍ନ ଠାକୁରାଣୀଙ୍କୁ ବରଣ କରିବାକୁ ଯାଆନ୍ତି। ସେଠାରେ ବିଭିନ୍ନ ପ୍ରକାର ପିଠାପଣା ସମସ୍ତ ପରିବାର ଏକା ସାଙ୍ଗରେ ଧରି ମାଙ୍କୁ ଭୋଗ କରି ଧୂପ ଦୀପ ସହିତ ଭୋଗ ଲଗାଇ ମାଙ୍କୁ ଗ୍ରାମକୁ ବରଣ କରି ନେଇ ଆସନ୍ତି।
ଏମିତି ତ ପରମ୍ପରା ଏମିତି ଲାଗିଛି ଆମର ଯାନିଯାତ୍ରା। ସେଇଭଳି ଏମିତି ଯାନିଯାତ୍ରା ସଦାବେଳେ ହେଉଛି ଆଉ ସବୁବେଳେ ହେଉଛି। ଆମ ପିତାମହ କାଳଠୁ, ପିଲାବେଳଠୁ ଆମ ଜେଜେବାପା, ଗୋସାଇବାପା ତାଙ୍କେ କରୁ କରୁ ଆମେ ହେଲେ ସେମିତି କରୁ କରୁ ଯାଉଛୁ ଆଉ।
ଗ୍ରାମରେ ବଡ଼ ବଡ଼ ଶାଳ କାଠ ଗୋଟେ ଜାଗାରେ ଗଡ଼ କରି ରଖନ୍ତି। ସେଠାରେ ପୂଜାର୍ଚ୍ଚନା ସରିଲା ପରେ ତାର ପରଦିନ ରାତିରେ ଜାନିକୁ ସାଙ୍ଗରେ ଧରି ଗ୍ରାମବାସୀ ପୋଖରୀକୁ ଯାଇ ପୋଖରୀରେ ପୂଜାର୍ଚ୍ଚନା କରି ବାଜା ବାଜଣାରେ ଗ୍ରାମକୁ ଆସି ଗ୍ରାମର ଯେଉଁ ଜାଗାରେ କାଠ ଗଦା ହୋଇଛି ସେଠାରେ ପହଞ୍ଚି ଜାନି ପୁଣି ପୂଜା କଲା ପରେ ମାଙ୍କୁ ସ୍ମରଣ କରି କିଛି ସଞ୍ଜକୁ ଜାଳି ସେଥିରେ ଝୁଣା ମାରି କାଠକୁ ଅଗ୍ନି ଲଗାନ୍ତି। ରାତିସାରା ସେହି ଧୁନି ଜଳିଥାଏ। ଏଥିସହିତ ନାଚ ଗୀତର କାର୍ଯ୍ୟକ୍ରମ ସହିତ ବହୁ ପ୍ରକାର ପସରା ପଡ଼ିଥିବା ଦେଖିବାକୁ ମିଳିଥାଏ। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟନ୍ତଙ୍କ ରିପୋର୍ଟ, ଓଡ଼ିଶା।